ଜଣେ ଶିକ୍ଷକଙ୍କୁ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ଏକ ବିଦ୍ୟାଳୟକୁ ଡେପୁଟେସନରେ ଅଣାଯାଇଥିଲା। ସେହି ଶିକ୍ଷକ ଜଣକ ଜଣେ ଆଦର୍ଶ ଶିକ୍ଷକ ରୂପେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ହୃଦୟ ଜିଣି ନେଇଥିଲେ। କିଛି ଦିନ ଗଲା ପରେ ପୁଣି ସେ ଶିକ୍ଷକ ଜଣଙ୍କୁ ତାଙ୍କ ପୁରୁଣା ସ୍ଥାନରେ ଫେରାଇ ଦିଆଗଲା। ଏହା ଜାଣିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏହାର ବିରୋଧ କରି ବିଦ୍ୟାଳୟକୁ ଶନିବାର ଦିନ ତାଲା ମାରିଥିଲେ ଏବଂ ସେହି ଶିକ୍ଷକ ଯେତେ ଦିନ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ ଫେରିବେନି, ସେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବା ସହିତ ଆମେ ପାଠ ପଢ଼ିବୁ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁଣ୍ଡିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଦାଢ଼ିଆଗୁଡ଼ାଠାରେ। ସୂଚନା ପ୍ରକାରେ, ଆନନ୍ଦ ପ୍ରସାଦ ଭୋଇଙ୍କୁ ଏହି ବିଦ୍ୟାଳୟରେ ଡେପୁଟେସନରେ ଅଣାଯାଇଥିଲା। ଏହା ପୂର୍ବରୁ ସେ ଝୋଲା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଶିକ୍ଷକଙ୍କ ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଠିକ୍ ସମୟରେ ପାଠ ପଢ଼ାଇବା, ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା ଫଳରେ ସେ ସମସ୍ତ ଛାତ୍ରଛାତ୍ରୀଙ୍କ ହୃଦୟରେ ବସିଯାଇଥିଲେ। କିନ୍ତୁ ଉକ୍ତ ଶିକ୍ଷକଙ୍କୁ ପୁଣି ନିଜ ସ୍ଥାନରେ ବଦଳି ହେବାରୁ ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ବଦଳିକୁ ନେଇ ସ୍କୁଲରେ ତାଲା ଠୁଙ୍କିଥିଲେ ଏବଂ ଯେତେଦିନ ପର୍ଯ୍ୟନ୍ତ ଶିକ୍ଷକଙ୍କ ବଦଳିକୁ ବାତିଲ କରାନଯିବ, ସେତେଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ି ରହିଥିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀ କହିଛନ୍ତି। ସେପଟେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟକୁ ଯାଇ ସବୁ ଦେଖିଲା ପରେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବି ବୋଲି କହି ଚାଲି ଯାଇଥିଲେ। କିନ୍ତୁ ଆଜି ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହୋଇଛି। ପୁଣି ସେ ଶିକ୍ଷକ ଫେରିଛନ୍ତି ଦାଢ଼ିଆଗୁଡ଼ା ବିଦ୍ୟାଳୟକୁ।
ନାଁଟା ହେଉଛି ଆଜ୍ଞା ଅର୍ଜୁନ ମାଝୀ, ଗ୍ରାମ ଦାଡ଼ିଆଗୁଡ଼ା, ପଞ୍ଚାୟତ ମୁଣ୍ଡିଗୁଡ଼ା। ସମସ୍ୟା ହେଉଛି ଆଜ୍ଞା, ଆମର ଯେଉଁ ମାଷ୍ଟର ଆସିଥିଲେ ବହି ବୋଲିକି ଜଣେ, ତାଙ୍କେ ନେଇକି ଆସୁଥିଲେ, ପିଲାମାନେ ମାନେ ପାଠ ସାଠ ବଢ଼ିଆ ପଢ଼ୁଥିଲେ। ତାପରେ ପରିଶ୍ରମ ବି କରୁଥିଲେ ମାଷ୍ଟର, ତାପରେ ପିଲାମାନେ ବି ଖୁସିରେ ଥିଲେ। ଆଜି ନେଇକି ସେ ମାଷ୍ଟର ନେଇକି ନାଇଁ କହିବାରୁ, ନାଇଁ ସେ ମାଷ୍ଟର ଆଇବ ନାଇଁ ବୋଲବାରୁ ନେଇକି ପିଲାମାନେ ବହୁତ ମନ ଦୁଃଖରେ ଅଛନ୍ତି। ତାପରେ ଆମକୁ ବି ଦୁଃଖ ଲାଗୁଛି। କାହିଁକି ବୋଲେ ଆମେ ମୋର ଘର ହେଉଛି ସାମ୍ନାରେ ଅଛି, ସ୍କୁଲ ସାମ୍ନାରେ। ମୁଁ ନିଜେ ଦେଖୁଛି, ସେ ମାଷ୍ଟର ନେଇକି ସ୍କୁଲ ଟାଇମ୍ ନ ହଉନୁ ଆସୁଛି, ପିଲାମାନଙ୍କୁ ଡାକି ଡାକି ନେଇକି ଆସିକି ପାଠ ପଢ଼ୁଛି। ଟ୍ରାନ୍ସଫର୍ କରିଥିବେ, ଆଉ ଟ୍ରାନ୍ସଫର୍ କରିଥିବେ ନା ମାଷ୍ଟର ମାନେ ତାଙ୍କର ଅଫିସର ଭିତରେ ପିସ୍ ମିଶା ହେଇଥିବ। ଆଉ ଏବେ ଆମେ ଚାହୁଁଛୁ ଗାଁ ବାଲା ଯେଉଁ ମାଷ୍ଟର ନେଇକି ପିଲାଙ୍କୁ ମଣିଷ କରିବା ପାଇଁ ନେଇକି ସେ ଆଜିକୁ ନେଇକି ବର୍ଷ ହେବାକୁ ଯାଉଛି, ସି ମାଷ୍ଟର ଏକା ଦରକାର, ବୈଶାଖ ଏକା ଦରକାର। ସି ମାଷ୍ଟର ଯଦି ଦେବେ ନାହିଁ ବୋଲେ ଆମେ ଆମର ପିଲାକୁ ନେଇ କିଛି ଦେଇଦିଅନ୍ତୁ, ଆମର ପିଲା ପାଠ ପଢ଼ିବେ ନାହିଁ। ତାପରେ ଆଗେ ବୈଶାଖ ଆଇବେ, ତାପରେ ନେଇକି ସ୍କୁଲ ତାଲା ମାରା ଖୋଲା।
କେତେ ଦିନ?
ଆଜିକୁ ତ ଆରମ୍ଭ ହେଇଛି, ଆଜି ଏକା ଆସିନାହାନ୍ତି। ଶିବାବୁ ନେଇକି ସକାଳେ ନେଇକି ଶନିବାର ଦିନ ନେଇକି 6ଟା ଭୋର ଭୋର 6ଟାରେ ଆଗରୁ ପହଞ୍ଚୁଛନ୍ତି। ପିଲାମାନେ ବି କାନ୍ଦଲା ପରେ ଆଉଛନ୍ତି, ମନ ଦୁଃଖରେ ଅଛନ୍ତି। ତା ଫୋନ୍ ଫାନ୍ କରିକି ଜଣା ହେଲା।
ଏ ବିଷୟରେ
ତାଙ୍କେ କହିଲେ ନାଇଁ, ଉପର ବାଟ ସେମିତି ହେଇଛି, ସେମିତି କହିଲେ। ଠିକ୍ ଅଛି, ଉପର ବାଟ ସେମିତି ହେଇଛି। ତାପରେ ନେଇକି ସେଇଟା ନିପଟିଲା ପରେ ଉପର ବାଟ ଆମେ ବି ଉପର ବାଟ ଲାଗବୁ। ତାପରେ ବି ନେଇକି ଆଜ୍ଞା ସେ ମାଷ୍ଟର ଆଇଲା ପରେ ଏକା ନେଇକି ସ୍କୁଲ ଖୋଲା ହେବ।
ହରିଜନ, ମୋ ଗାଁ ଦାଡ଼ିଆଗୁଡ଼ା। ସ୍କୁଲ ବନ୍ଦ କରାହେଇଛି, ମାନେ ସେ ବହି ସାର୍ ନାଇଁକି କାଲିଠୁ ଟ୍ରାନ୍ସଫର୍ କରା ଦିଆଯାଇଛି। ଯେଉଁ ସାର୍ ଆସୁଛନ୍ତି ସେ ସାର୍ ଭଲ ସାର୍, ସ୍କୁଲକୁ ବି ଭଲରେ ରଖୁଛନ୍ତି, ଦାୟିତ୍ୱରେ ରଖୁଛନ୍ତି। ସେ ସାର୍ ହିଁ ଆମକୁ ଦରକାର। ଛୁଆ ପିଲାକୁ ଆମେ ଟେନସନ୍ ଫ୍ରିରେ ଛାଡ଼ୁଛୁ ସ୍କୁଲରେ। ଅଲଗା ସାର୍ ଯଦି ଆସୁଛନ୍ତି, ପିଲା ଛୁଆକୁ ଛାଡ଼ି ଦେଉଛନ୍ତି, ଗେଟ୍ ବନ୍ଦ କରୁନାହାନ୍ତି, କିଛି ନାହିଁ। ସେ ସାର୍ 9ଟା ବେଳେ ଆସୁଛନ୍ତି, ସମାନ ଟାଇମ୍ରେ ଛାଡ଼ୁଛନ୍ତି 4ଟା ବେଳେ। ଆଉ ଅଲଗା ଯଦି କିଏ ଆସିବେ ଯଦି ଆମେ ସ୍କୁଲ ଖୋଲିବୁନି, ସେମିତି ହିଁ ରହିବ ସ୍କୁଲ। ଛୁଆକୁ ଆମେ ଛାଡ଼ିବୁନି ସ୍କୁଲକୁ, ଆଉ ଛୁଆ ଆସିବେନି। ଆମକୁ ବହି ସାର୍ ହିଁ ଦରକାର। ଆମକୁ ଜଣା ଜଣା ହେଇଛି।
କ'ଣ?
କ'ଣ କହିଛି, ଆମକୁ ସେ ସାର୍ ହିଁ ଦରକାର।
ଆଚ୍ଛା, କେତେ ଦିନ ଏଇଟା ଆପଣ ବନ୍ଦ ରଖୁଛନ୍ତି?
ଆମେ ଆଜିଠୁ ତ ବନ୍ଦ ରଖା ହେଇଛି, କାଲି ଉପରଓଳିଠୁ ଆମେ ଶୁଣିଛୁ ସେ ଟ୍ରାନ୍ସଫର୍ ହେଇଛି ବହି ସାର୍କୁ ବୋଲି। ଆମକୁ ସେ ସାର୍ ହିଁ ଦରକାର। ଆମ ଛୁଆ ଭଲରେ ରହୁଛନ୍ତି, ତାଙ୍କେ ଦାୟିତ୍ୱରେ ରଖୁଛନ୍ତି। ଯେମିତି ମା ବାବା ଛୁଆକୁ ରଖୁଛନ୍ତି, ସେ ସାର୍ ବି ସେମିତି ହିଁ ରଖୁଛନ୍ତି। ଆମକୁ ସେ ସାର୍ ହିଁ ଦରକାର।
ଆଜି କ'ଣ ପାଇଁ ସ୍କୁଲ ତାଲା ପକେଇକିରି ସ୍କୁଲ ସାମ୍ନାରେ ବସିଛ?
ଆମର ଭଇ ସାର୍ ଟ୍ରାନ୍ସଫର ହେଇଛି।
ହଁ, ତ ଏବେ କ'ଣ ଚାହୁଁଛ ତମେ?
ସେ ସାର୍ ଆକା ଦରକାର।
ଆଉ ଅନ୍ୟ ସାର୍ ପାଠ ପଢ଼େଇବେ ନାହିଁ? କେତେ ଦିନ ହେଲା ଏଇଟା ବସୁଛ ସ୍କୁଲ ସାମ୍ନାରେ?
ଆଜି ଆକା।
ଆଜି କ'ଣ ପାଇଁ ସ୍କୁଲ ତାଲା ପକେଇକିରି ସ୍କୁଲ ସାମ୍ନାରେ ବସିଛ?
ଆମ ସାର୍ ଭଲ ପଢ଼ଉଥିଲେ।
ହଁ, ହେଲେ ସେ ସାର୍ କୁଆଡ଼େ ଗଲେ ଏବେ?
ଟ୍ରାନ୍ସଫର ହେଲେ।
ହେଲେ ଏବେ କ'ଣ ଚାହୁଁଛ?
ସେ ସାର୍କୁ ଦରକାର। ବହି ସାର୍ ନ ଆସିଲେ ଆମେ ବି ଆସିବୁ ନାହିଁ। ସ୍କୁଲ ତାଲା ଖୋଲିବୁ ନାହିଁ।
ଅଲଗା ସାର୍ ଟିସି ଦେବେ।
ଅଲଗା ସାର୍ ଆସିଲେ ଟିସି ଦେବୁ, ଅଲଗା ସ୍କୁଲ ପଢ଼ିବୁ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.